ଗଣେଶ ପୂଜାରୁ ଆରମ୍ଭ ହୋଇଥାଏ ପାର୍ବଣର ଋତୁ। ପୂଜାକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ସବୁଠି ଏବେ ଚାଲିଛି ଜୋରସୋରରେ ପୂଜା ପ୍ରସ୍ତୁତି। ତେବେ ଗଣେଶ ପୂଜା ପାଇଁ ସବୁଠୁ ବେଶୀ ଉତ୍ସାହିତ ଅଛନ୍ତି କଟକ ବକ୍ସିବଜାର ବଢେଇ ସାହିର ଯୁବକମାନେ। ଲୋକକଥା ଅନୁଯାୟୀ କଳା ପାହାଡ଼ ଆକ୍ରମଣରୁ ରକ୍ଷା ପାଇଯାଇଥିବା 400 ବର୍ଷ ପୁରୁଣା ମୁଗୁନି ପଥରର ପ୍ରଭୁ ଗଣେଶଙ୍କ ମୂର୍ତ୍ତିକୁ ପଥୁରିଆମାନେ ବକ୍ସିବଜାର ବଢେଇ ସାହିକୁ ଆଣି ସ୍ଥାପନ କରିବା ସହ ପୂଜା କରୁଛନ୍ତି। ବିଘ୍ନହନ୍ତା ରୂପରେ ମଧ୍ୟ ତାଙ୍କୁ ପୂଜା କରାଯାଏ। ଆଉ ମଧ୍ୟ ସେ ଆଦ୍ୟ ପୂଜିତ ଏବଂ ବିଘ୍ନେଶ। ତା ସହିତ ସେ ହେଉଛନ୍ତି ବୁଦ୍ଧି ବିଦ୍ୟା ବା ଜ୍ଞାନର ଦେବତା ବା ବିଦ୍ୟାଦାତା। ସେ ପ୍ରତ୍ୟେକ ପୂଜାର ପ୍ରାରମ୍ଭରେ ପୂଜିତ ହୁଅନ୍ତି ଏବଂ ବିଦ୍ୟାରମ୍ଭରେ ମଧ୍ୟ ତାଙ୍କରି ଆବାହନ କରାଯାଇଥାଏ। ପ୍ରଭୁ ଶ୍ରୀ ଗଣେଶଙ୍କ ସ୍ଥାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଅନୁସରଣ କରି ପ୍ରଭୁଙ୍କ ପ୍ରତିମାର ଠିକ୍ ସ୍ଥାପନ କରିପାରିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଗଣେଶ ପୂଜା କରିବା ଦ୍ୱାରା ସବୁ ଗ୍ରହ ଶାନ୍ତି ହୁଅନ୍ତି ବୋଲି କୁହାଯାଏ, କାରଣ ସେ ଅଷ୍ଟବିନାୟକ। ଭକ୍ତର ମାନସିକ ପୂରଣ କରୁଥିବାର ବିଶ୍ୱାସ କାରଣରୁ ସବୁଠାରେ ଥିବା ଗଣେଶଙ୍କୁ ପୂଜା କରିବାକୁ ସାରା ଓଡ଼ିଶାର ଭକ୍ତମାନଙ୍କ ସମାଗମ ହୋଇଥାଏ। ତେବେ ଏଠାରେ ସାହିର ମୁରବୀମାନଙ୍କର କହିବା କଥା, 400 ବର୍ଷ ହେବ ଏହି ଆଦ୍ୟ ଗଣେଶ ବକ୍ସିବଜାର ବଢେଇ ସାହିରେ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରରେ ପ୍ରଭୁ ଗଣେଶଙ୍କ ସହ ପ୍ରଭୁ ଲୋକନାଥ, ପ୍ରଭୁ ରାଧାକୃଷ୍ଣ, ମା ଲକ୍ଷ୍ମୀ ଓ ମା ସରସ୍ୱତୀ ମଧ୍ୟ ପୂଜା ପାଇଥାନ୍ତି। ତେବେ ଚଳିତ ବର୍ଷ କଟକ ସହରରେ ପାଖାପାଖି 1100 ଛୋଟ ବଡ଼ ଗଣେଶ ମୂର୍ତ୍ତି ପୂଜା ପାଇବେ। ତଥାପି ବକ୍ସିବଜାର ବଢେଇ ସାହି ଏହି ଗଣେଶ ଠାକୁରଙ୍କ ସ୍ୱତନ୍ତ୍ରତା ଭକ୍ତଙ୍କୁ ଆକୃଷ୍ଟ କରିବ ନିଶ୍ଚିତ। Bureau report, News SN Odia.